ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇକିରି। ମର୍ଣ୍ଣିଂ କହିବିନି, ବି ସିଫ୍ଟ କହିବିନି, ବର୍ତ୍ତମାନ ଇଭିନିଂ ଟାଇମ୍ ହେଇଗଲାଣି। ମୁଁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଇଭିନିଂ ମାନେ ବର୍ତ୍ତମାନ ପାଇଁ ବାଜିଲାଣି 4ଟା, 4:30, 4:15। ମୋ ଘଣ୍ଟାରେ 4:30 ମାନେ 4:15। ବର୍ତ୍ତମାନ 4:15 ଇଭିନିଂରେ ମୁଁ ବାହାର ଷ୍ଟାର୍ଟ କଲି ମୋ ଭିଡ଼ିଓ। ଆଜି ତ ଯାଇଥାନ୍ତି ଗାଁକୁ, ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇଥିଲି। ତ ଗୋଟେ କାରଣବଶତଃ ଆଜି ଯାଇ ହେଲାନି ଏବଂ କଥାରେ ବି କହିଥିଲି, ଜଗନ୍ନାଥଙ୍କ ଯାହା ଇଚ୍ଛା ସେଇଆ ହେବ। ତ ହୁଏତ ଜଗନ୍ନାଥଙ୍କର ଇଚ୍ଛା ଏଇଟା ହିଁ ଥିଲା। ତ ଚାଲନ୍ତୁ ଯିବା ବର୍ତ୍ତମାନ ପାଇଁ ମହାପ୍ରଭୁଙ୍କ ପାଖକୁ। ମହାପ୍ରଭୁଙ୍କ ଅକ୍ଷୟ ତୃତୀୟାର କ'ଣ କ'ଣ ସବୁ ହେଉଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ସେଥିପାଇଁ ଯିବାକୁ ପଡ଼ିବ ମୋ ସହିତ ମନ୍ଦିର ପାଖକୁ। ଚାଲନ୍ତୁ। ବର୍ତ୍ତମାନ ପାଇଁ ପଳେଇ ଆସିଲି ମନ୍ଦିର ସାମ୍ନାକୁ। ଆଉ ଏଇଠି ବର୍ତ୍ତମାନ ଓଳାଓଳି ଚାଲିଛି, ସଫାସୁତୁରା ଚାଲିଛି, ସଫେଇ କର୍ମୀମାନେ ସଫେଇ କରୁଛନ୍ତି। ଆଉ ଏପଟେ ଛାଇରେ ସବୁ ବସିଛନ୍ତି, ଖରାରେ ତ କେହି ବସିବେନି, ତେଣୁକରି ସଫା ହେଇଗଲା। ଚାଲନ୍ତୁ ଆଗକୁ ଯିବା, ଲୋକ ପ୍ରବଳ ଅଛନ୍ତି। ଏକଦମ ମନ୍ଦିର ସାମ୍ନାକୁ ମୁଁ ପଳେଇ ଆସିଛି। ଯୁଆଡ଼େ ଯିବି ସେଠି ତ ପ୍ରବଳ ଭିଡ଼ ଜାଣିପାରୁଛି। ଦେଖିପାରୁଛନ୍ତି ନା? କାଲି ଯେଉଁଠିକି କହିଥିଲି ସେଇଠିକି ଯିବା, ଚାଲନ୍ତୁ ଦେଖିବା। ପାଇଁ ଗାଁକୁ ତ ଯିବି ବୋଲି ବାହାରିଥିଲି, କିନ୍ତୁ କିଛି କାରଣ ସମସ୍ୟା ଯୋଗୁଁ ମୋତେ ଏଥରିକ ବି ରହିବାକୁ ପଡ଼ିଗଲା। 3 ସପ୍ତାହ ବାହାରିଲାଣି ଯିବି ବୋଲି, କିନ୍ତୁ ଯାଇପାରୁନି। ଆଉ ଏଇ ସପ୍ତାହରେ ବି ରହିଯିବାକୁ ପଡ଼ିଲା। ପ୍ରଭୁଙ୍କୁ ବି ମନେ ମନେ ଡାକୁଥିଲି ଯେ ପ୍ରଭୁ, ଏ ବର୍ଷ ଆଉ ତୁମକୁ କାହା ସାଙ୍ଗେ ସେୟାର କରିପାରିବିନି, କାହିଁକି ନା ଏଇ ବର୍ଷ ଲାଷ୍ଟ କିନା ମୁଁ ଜାଣିନି, ୟା ପରେ ହୁଏତ ମୁଁ ଚାଲି ଯାଇପାରେ ଏ ପୁରୀ ଛାଡ଼ିକିରି। ତ ଏ ବର୍ଷ କ'ଣ ତୁମକୁ ଦେଖେଇ ପାରିବିନି ସମସ୍ତଙ୍କ ସାଙ୍ଗରେ, ତ ସେଇଥିପାଇଁ ଫେରେ ଭାବିଲି ଯେ ଚାଲ, ତ ସେଇଥିପାଇଁ ଆସିଲି। ଯାହା ହଉ, ସୁଯୋଗଟା ତ ତୁମେ କରିଦେଲ, ତ ସୁଯୋଗଟା ହାତ ଛଡ଼ା କରିବିନି। ଚାଲ ଯିବା।
ठीक है, हाँ, हेलो, ओके।
ଏଇ ଟାଇମଟା ମନେ ହୁଏ କାହିଁକି ଗେଡ଼ା ହେଲି। ମୋ ପୁଅ ଭଳିଆ ଡେଙ୍ଗା ହେଇଯାଉଛି। ସେଇଆ ପରା, ଯୋଉଠି ଛିଡ଼ା ହେଲେ। ତ ଦେଖୁଥିବେ, ବ୍ୟାରିକେଡ୍ ଏଠୁ ପାଖେଇ ଦିଆଯାଇଛି। ଏଇ ବ୍ୟାରିକେଡଟା ଥାଏ ଏଇ ମଝିରେ, କିନ୍ତୁ ପାଖେଇ ଦିଆଯାଇଛି, କାହିଁକିନା ଦିଅଁ ଆସିବେ ଆଜି ମନ୍ଦିର ଭିତରୁ। ଚାଲ ଯିବା। ତମ ପାଇଁ କି ହୁଲୁସ, ମାନେ ସେପଟେ ଦୌଡ଼ିକି ଗଲି, ଫେରେ ସେଠି ଗହଳି ଠେଲା ପେଲା, ଫେରେ ଏଠିକି ଦୌଡ଼ିକି ଆଉଛି, ମନ୍ଦିର ପାଖକୁ ଦୌଡ଼ିକି ଆଉଛି। ଏଠୁ ସଇଲେ ଫେର ସେଠିକି ଯିବି, କାହିଁକିନା ଆଉ ସେଠିକି ଯାଇକି ଠିଆ ହେଇପାରିବି କି ନା ମୋର ଆଶା ନୁହଁ। ଚାଲ।
একটা কুণ্ডলির মতো উঠছে দেখো, একজন আগে উঠে গেল, উঠে গেছে, আরেকজন যায়। সেই বড় মন্দিরে উপরে।
ମାଉସୀ, ମାଉସୀ, ଛାଡ଼ି ବସ।
ତ ଫ୍ରେଣ୍ଡସ୍, ହେଇଗଲା ବର୍ତ୍ତମାନ ପାଇଁ ଆମର ସବୁକିଛି ଅନୁକୂଳ। ଆଉ ତ ସେଠି ଯାଇ ହେଉନି, କାହିଁକିନା ସାମ୍ବାଦିକ ଭାଇମାନେ ଏଇଭଳିଆ ଘେରି ପକେଇଛନ୍ତି, ଆଉ କିଛି ଦେଖାଯାଉନି। ତ ସେଠୁ ଦୂରେଇ ଆସିଲି। ବର୍ତ୍ତମାନ କାର୍ଯ୍ୟକ୍ରମ ତ ସରିବା ଉପରେ ହେଲାଣି। ଆଉ ଏଇଠି ବର୍ତ୍ତମାନ ପାଇଁ ଦେଖୁଥିବେ, ଆଉ ଷ୍ଟାର୍ଟ ହେଇଯିବ କାଲିଠାରୁ କାମ ଧନ୍ଦା ସବୁ ଷ୍ଟାର୍ଟ ହେଇଯିବ ରଥ କାମ ପାଇଁ। ଆଉ ସେଠି ତ ଏତେ ଲୋକ ଗହଳି, ଏତେ ଲୋକ ଗହଳି, ଆଉ ଏବେ ବି କିଛି ହେଉଛି, କିନ୍ତୁ ମୁଁ ସେଠି ଆଉ ଛିଡ଼ା ହେଇପାରିଲିନି, କାହିଁକିନା ଆଗରେ ମଣିଷ, ତାପରେ ମଣିଷକୁ ପାରି କରି ଯଦିଓ ଟିକେ ଆଗକୁ ଯିବି, ତାପରେ ସିକ୍ୟୁରିଟି, ତାପରେ ତ ସାମ୍ବାଦିକମାନେ ପୁରା ଘେରି ପକେଇଛନ୍ତି, ଆଉ କିଛି ଦେଖାଯାଉନି। ତ ଭାବିଲି ଚାଲେ ପଳେଇ ଆସିବା ଏଇ ଖଳା ପାଖକୁ, ଏଇଠିକି ପଳେଇ ଆସିଲି ଆଉ।
ଖାଲି ଆମେ ଇଏ ଦେଖିବା।
ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ପଳେଇ ଆସିଲି ଘରକୁ। ଆଉ ବାଜିଗଲାଣି, ଦେଖିଥିବେ, 8:30 ବାଜିଗଲାଣି। ହଁ, 8:30 ବାଜିବ ହେଲା। ଆଉ ଏତେବେଳେ ଯାଏ ଥିଲି, ସେଇ 4ଟା 4:30ରୁ ଯାଇଛି, ଏପର୍ଯ୍ୟନ୍ତ ଥିଲି ଦାଣ୍ଡରେ। ଆଉ ଯେବେ ଥିଲି ଏତେ ସମୟ ଲାଗିଲା। ତେବେ ଗୋଟାଏ ଜିନିଷ ତ ଭଲସେ ଦେଖେଇ ପାରିଲିନି, ସେଟା ହେଉଛି ଆମର ଅନୁକୂଳ ହେଇଥିବା କାଠ ଦିହରେ କୁରାଢ଼ି ମାରିବାଟା। କାହିଁକିନା ସାମ୍ବାଦିକ ଭାଇମାନେ ଏମିତି ଘେରି ପକେଇଛନ୍ତି, ତାପରେ ପୁଲିସ, ତାପରେ ବ୍ୟାରିକେଡ଼, ଆଉ ଛାଡ଼ିଲେନି। ଆରଥରକଠୁ ବି ଏଥରକ ବହୁତ ଶକ୍ତ କରିଦେଇଛନ୍ତି ତମର ଗାର୍ଡ଼। ତ ସେଇଥିପାଇଁ ହେଇପାରିଲାନି। ଆଉ ଭାବିଲି କ'ଣ କରିବି, ଆସିଲା ବେଳକୁ ଦୁଇଟା ପରିବା ନେଇ ଆସିଲି, କାହିଁକିନା ପରିବା ତ ଆଣିବାର ନଥିଲା, ଗାଁକୁ ଯାଇଥାନ୍ତି। ପରିବା ଆଣିବାର ଥିଲା ତ ମୁଁ କାଲି ଆଣିଥାନ୍ତି। ମୁଁ ତ ଗାଁକୁ ଯାଇଥାନ୍ତି, ଗାଁରୁ ପରିବା ଆଣିଥାନ୍ତି। ଆଉ ଦେଖିଲି ଯେ ଫେର ଏଇନେ ରହିବାକୁ ପଡ଼ିବ ସୋମବାର ଯାଏ, ତ କ'ଣ କରିବା, ସେଇଥିପାଇଁ ପରିବା ଦୁଇଟା ନେଇ ଆସିଲି। ତ ଚାଲ ସାଙ୍ଗମାନେ, କେମିତି ଲାଗିଲା ମୋ ଭିଡ଼ିଓଟା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଉ ଭଲ ଲାଗୁନି, ବହୁତ ଟାୟାର୍ଡ଼ ଲାଗୁଛି ସତରେ, ଅଣ୍ଟା ପିଠି ପୁରା ଦରଜ ହେଇଯାଇଛି। ଚାଲ ତାହେଲେ ଆଜିର ଭିଡ଼ିଓ ଏଇଠି ଶେଷ କରିଦେଉଛି। ଫେରି ଆସିବି ଫେର କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେଥି ସବୁ ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।